ଆଜି ଧଉଳିରେ ଶୁଭାରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କାରଭାନ ସେବା। ଘରୋଇ ସଂସ୍ଥା ସହଯୋଗରେ ତିନିଟି କାରଭାନ ଉଦଘାଟନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରୋଇ ଟ୍ରାଭେଲ ସଂସ୍ଥା Sand Pebbles Tour and Travels India Private Limited ସହାୟତାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ଆଜି 2ରୁ 4 ସିଟ୍ ବିଶିଷ୍ଟ ତିନିଟି କାରଭାନ ଉଦଘାଟନ କରିବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହା ଯାତ୍ରା କରିବ। ଏଥିରେ ତାରକା ହୋଟେଲ ଭଳି ପର୍ଯ୍ୟଟକଙ୍କ ପାଇଁ ରହିଛି ଅନେକ ସୁବିଧା ସୁଯୋଗ। ଏହି ଭ୍ୟାନ୍ରେ ପର୍ଯ୍ୟଟକଙ୍କ ପାଇଁ ଟିଭି ସହ ଶୌଚାଳୟର ବ୍ୟବସ୍ଥା ରହିଛି। ତାରକା ହୋଟେଲ ଭଳି ବ୍ୟବସ୍ଥା ରହିଛି। ଶୋଇବା ପାଇଁ ବେଡ୍ ଥିବାବେଳେ ପର୍ଯ୍ୟଟକ ରାତ୍ରିଯାପନ କରିପାରିବେ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅତ୍ୟାଧୁନିକ ଓ ଆରାମଦାୟକ ଯାତ୍ରା ସେବା ଯୋଗାଇବ ଏହି କାରଭାନ ଟୁରିଷ୍ଟ ବ୍ୟବସ୍ଥା। ଓଡ଼ିଶାର ହୀରାକୁଦ, ଦେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକା, ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଏହି ସେବା ଉପଲବ୍ଧ ହେବ। ଜାନୁଆରୀ 25 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବିଳାସପୂର୍ଣ୍ଣ ସେବାର ଆରମ୍ଭ କରାଯାଇଥିଲା। କୋଣାର୍କରୁ ଗଡ଼ିଥିଲା ପ୍ରଥମ ବିଳାସପୂର୍ଣ୍ଣ କାରଭାନ। ଆଉ ଏହି ଭ୍ୟାନ୍ରେ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯିବା ସହ ପ୍ରାକୃତିକ ପରିବେଶର ମଜା ନେଇପାରିବେ। କାରଭାନ ସେବା ଆଜି ଧଉଳିରୁ ଗଡ଼ିବ। ଏହି ଭ୍ୟାନ୍ ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରସ୍ତୁତି କରି ରଖାଯାଇଛି। 2ରୁ 4 ସିଟ୍ ବିଶିଷ୍ଟ ଇଏ ରହିଛି। ସିନିୟର ରିପୋର୍ଟର ଯୋଡ଼ି ହୋଇଗଲେଣି ଆଲୋକ ପ୍ରଧାନ ଅଧିକ ସୂଚନା ଦେବା ପାଇଁ। ଆଲୋକ, କେତେବେଳେ ଶୁଭାରମ୍ଭ କରାଯିବ, ଅପେକ୍ଷା ରହିଛି ସମସ୍ତଙ୍କର, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କାରାଭାନ ସେବାର ଲୋକାର୍ପଣ କରିବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେହେତୁ ଓଡ଼ିଶା ହେଉଛି ପର୍ଯ୍ୟଟନର ଭୂସ୍ୱର୍ଗ, ଆଉ ଏଇ ପର୍ଯ୍ୟଟନର କିଭଳି ଭାବେ ଓଡ଼ିଶାର ଆହୁରି ଇଣ୍ଡିଆସ୍ ବେଷ୍ଟ କିପ୍ଟ ସିକ୍ରେଟକୁ ଆହୁରି ପ୍ରଚାର ପ୍ରସାର କରିହେବ, ତ ଏହାରି ଭିତରେ ଗୋଟିଏ ଅତ୍ୟାଧୁନିକ ଏବଂ ଆରାମଦାୟକ ସେବାର ଶୁଭାରମ୍ଭ ହେବାକୁ ଯାଉଛି ଧଉଳି ପାଦଦେଶରୁ, ଯେଉଁଠିକି ଗୋଟେ କାରାଭାନ ଗାଡ଼ି, ତିନିଟି କାରାଭାନ ଗାଡ଼ି ରହିଛି। ଯେଉଁ କାରାଭାନ ଗାଡ଼ିରେ ଜଣେ ଯାତ୍ରୀ କିମ୍ବା ଜଣେ ପର୍ଯ୍ୟଟକ ରାଜ୍ୟର କୌଣସି ପର୍ଯ୍ୟଟନ ସ୍ଥଳ ବୁଲିବା ପାଇଁ ସେ ଚାହିଁବ, ସେ ଗୋଟେ ଆରାମଦାୟକ, ସୁଖମୟ ଏବଂ ଗୋଟେ ତାରକା ହୋଟେଲ ଭଳି ସେବା ସେଠାରୁ ସେ ପାଇପାରିବ। ଦେଖିପାରୁଥିବେ, ଏ ଯେଉଁ ଗାଡ଼ି ଗୁଡ଼ିକ ଆମେ ଦେଖାଇ ପାରୁଛେ, ଏ ହେଉଛି ଅତ୍ୟାଧୁନିକ ଗାଡ଼ି, ଯେଉଁଠି ଗୋଟେ ତାରକା ହୋଟେଲରେ ଯେଭଳି ଭାବେ ବ୍ୟବସ୍ଥା ଥାଏ, ଯେମିତି ସେ ଭିତରେ ମଧ୍ୟ ସେମିତି ବ୍ୟବସ୍ଥା ରହିଛି। ସେଠୁ ଗାଧୁଆ ଘରଠାରୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍, ତା ସହିତ ଶୋଇବା ପାଇଁ ବ୍ୟବସ୍ଥା, ଟିଭି ଦେଖିବା ପାଇଁ ବ୍ୟବସ୍ଥା, ତା ସହିତ କିଚେନ୍ ରୁମ୍ ମଧ୍ୟ ରହିଛି। ଏହା ସହିତ ଏଇ ଯେଉଁ ଭ୍ୟାନ୍ ଗୁଡ଼ିକ ଆମେ ଦେଖାଇ ପାରୁଛେ, ଏଗୁଡ଼ିକ ହେଉଛି ରାଜ୍ୟ ପର୍ଯ୍ୟଟନ ବିଭାଗର ସହଯୋଗରେ ଯେଉଁ ରହିଛି Sand Pebbles Tour and Travel ପକ୍ଷରୁ ଏହି ସେବା କରାଯିବ। ଯେ ରାଜ୍ୟକୁ କିଭଳି ଭାବେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ଏବଂ ଗୋଟେ ସୁଖଦ ଏବଂ ଆରାମଦାୟକ ଯାତ୍ରା କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯେ ରାଜ୍ୟରେ ଯେଭଳି ଭାବେ ବହୁତ ପର୍ଯ୍ୟଟନ ସ୍ଥଳ ରହିଛି, ଏହି ପର୍ଯ୍ୟଟନ ସ୍ଥଳକୁ କିଭଳି ଭାବେ ଅଧିକ ଯାତ୍ରୀମାନେ, ପର୍ଯ୍ୟଟକମାନେ ଆକର୍ଷିତ ହୋଇପାରିବେ ଏବଂ ଆରାମଦାୟକ ଯାତ୍ରା କରିପାରିବେ, ସେହି ପରିକଳ୍ପନାକୁ ନେଇ ଆଜି ରାଜ୍ୟ ପର୍ଯ୍ୟଟନ ବିଭାଗ ଏଭଳି ଭାବେ ଏହି ବ୍ୟବସ୍ଥା କରିବାକୁ ଯାଉଛି, ଯେଉଁଥିରେ କି VGF ଭାଏବୁଲ୍ ଗ୍ୟାପ୍ ଫଣ୍ଡରେ ରାଜ୍ୟ ସରକାରଙ୍କ ସହଯୋଗ, ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ସହଯୋଗ, ତା ସହିତ ଯେଉଁ ଘରୋଇ ସଂସ୍ଥାର ରହିଛି ତାଙ୍କ ସହ ମଧ୍ୟ VGF ମୋଡ଼ରେ ମଧ୍ୟ କାମ କରାଯାଉଛି। ଆମେ ଦେଖିବା ଆଉ ଟିକେ ଦୃଶ୍ୟ, ଏ ଯେଉଁଠି ଯେଉଁ ଭ୍ୟାନ୍ କାରାଭ୍ୟାନ୍ ରହିଛି, ସେଥିରେ ବ୍ୟବସ୍ଥା କେବଳ ଯେ କିଚେନ୍ ରହିଛି ତା ନୁହଁ, ଏବଂ ଆରାମଦାୟକ ଯାତ୍ରା କରିବା ପାଇଁ ମଧ୍ୟ ସୁବିଧା ରହିଛି। ଆମେ ଦୃଶ୍ୟ ଆଉ ଥରେ ଦେଖିବା ଯେ ଜଣେ ଯାତ୍ରୀ, ଜଣେ ପର୍ଯ୍ୟଟକ ଯଦି ଏଭଳି ଗାଡ଼ି ସେ ଯାତ୍ରା କରୁଛି, କିଭଳି ଭାବେ ତାଙ୍କର ଲକ୍ଜରିୟସ୍ ଲାଇଫ୍ ଅର୍ଥାତ୍ ଗୋଟେ ଆରାମଦାୟକ ଯାତ୍ରା କରିପାରିବ। ଆରାମସେ ସିଟ୍ ବସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି, ଆରାମଦାୟକ ସିଟ୍ ମଧ୍ୟ ରହିଛି ଏବଂ ରିକ୍ଲାଇନର ସିଟ୍ ଯାହାକୁ କୁହାଯାଉଛି, ଏବଂ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ବେଡ୍ ସିଷ୍ଟମ୍ ରହିଛି ଏବଂ ଏଠାରେ ଆରାମସେ ସେ ବସି ସାଇଡ଼୍ ଭ୍ୟୁଇଂ ମଧ୍ୟ ଦେଖିପାରିବ। ଏହା ସହିତ କିଚେନ୍ ବ୍ୟବସ୍ଥା ଅଛି ଏବଂ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ଟିଭି ମଧ୍ୟ ବ୍ୟବସ୍ଥା ରହିଛି। ଏଭଳି ଭାବେ ଅତ୍ୟାଧୁନିକ ସେବାର କାରଣ ହେଲା ଯେ ଓଡ଼ିଶାରେ ଯେଉଁ ରହିଛି ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍, ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ କିଭଳି ଭାବେ ଅଧିକ ଜାଣିପାରିବେ ସେ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ୍ କମ୍ପାନୀର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ମ୍ୟାଡ଼ାମ୍, ଏ ରୁମ୍ ଲାଗୁଛି, ଏ ଗୋଟେ ଭ୍ୟାନ୍ ନୁହଁ, ଏ ଗୋଟେ ରୁମ୍, ଲକ୍ଜରୀ ହୋଟେଲ ଭଳି ଲାଗୁଛି।
ନା, ଗୋଟେ ଲକ୍ଜରୀ ହୋଟେଲ ଟାଇପ୍ର ଫିଲ୍ ହେଉଛି।
କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ଏଇଥିରେ ଯୋଉଟା ଆମର ରହୁଛି, ପ୍ରପରଲି ଆପଣ ରହି ଶୋଇବା ପାଇଁ ରହୁଛି, ବେଡ୍ସ ରହୁଛି, ବାଥରୁମ୍ସ ରହୁଛି। ଏଇଠି ଆପଣ ଆରାମସେ ଫ୍ୟାମିଲି ସହ ଗ୍ୟାଦରିଂ କରିକି ଆପଣ ଟିଭି ଦେଖିପାରିବେ। ସ୍ନାକ୍ସ ରହୁଛି, ଇନଡୋର କିଚେନ୍ ରହୁଛି, ଓଭେନ୍ ରହୁଛି, ଫ୍ରିଜ୍ ରହୁଛି, ତାପରେ ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
ଓକେ, ଆମେ ଦେଖି ଜାଣିପାରିବା ଏଇଠି ଜଣେ କେତେ ଜଣ ଶୋଇପାରିବାର ବ୍ୟବସ୍ଥା ଅଛି।
ଏଇଠି ଆରାମସେ 2 ଜଣ 3 ଜଣ ଶୋଇପାରିବେ ଆପଣ ଆରାମସେ।
ଓକେ, ଏଇ ଭ୍ୟାନ୍ଟା ମ୍ୟାଡ଼ାମ୍ କେତେ ସିଟର, କେତେ ଲୋକଙ୍କ ପାଇଁ?
ଏଇଟା ବି ଏଇଟା 6 ସିଟର ରହୁଛି।
ଗୋଟେ ସ୍ମଲ୍ ଫ୍ୟାମିଲି ପାଇଁ ଆକୋମୋଡେଟ୍ କରିପାରିବେ। ମ୍ୟାଡ଼ାମ୍, ଆଉ କ'ଣ ଅଛି ଦେଖିବା ପାଇଁ ଚାହିଁବା? ଦେଖିବା ଯେଭଳି ଭାବେ ଇଣ୍ଡକ୍ସନର ବ୍ୟବସ୍ଥା ଅଛି, କିଚେନ୍ ଜଣେ ରୋଷେଇ କରିପାରିବ। ତା ସହିତ ଦେଖିବା ଯେଉଁ ରିକ୍ଲାଇନର ସିଟ୍ ରହିଛି, ବେଡ୍ ସିଷ୍ଟମ୍ ରହିଛି, ମାଇକ୍ରୋ ଓଭାନ ମଧ୍ୟ ରହିଛି ଏବଂ ତା ସହିତ ଆଉ ଆଜ୍ଞା ଆଉ କ'ଣ
ଇନଡୋର ଗେମ୍ ବି ରହିଛି। ଆପଣ ଯଦି ଟ୍ରାଭେଲ୍ କଲାବେଳେ ବୋରିଙ୍ଗସ୍ ବି ହେଇଯାଉଥିବେ ନା, ସମ୍ ରେଫରେନ୍ସ ବୁକ୍ସ ରହିଛି, ମ୍ୟାଗାଜିନ୍ ରହିଛି।
ବୁକ୍ ଅଛି, କିଛି ପ୍ଲେଇଂ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ଲେଇଂ ମେଟେରିଆଲ ଅଛି, ଇଣ୍ଡକ୍ସନ୍ ଅଛି। ତା ସହିତ ଦେଖିବା ତାହେଲେ ଆଉ ଟିକେ ବେଡ଼୍କୁ ଦେଖେଇବା, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ବେଡ଼୍ର ବ୍ୟବସ୍ଥା କରାଯାଇଛି ଏବଂ ଲାଟ୍ରିନ୍ ବାଥରୁମ୍। କାହିଁକି ଆମେ ଯେତେବେଳେ ଯାତ୍ରା କରୁ, ଯେଉଁ ସମୟରେ ଆମେ ଯାତ୍ରା କରୁ ସେ ସମୟରେ ଆବଶ୍ୟକତା ପଡ଼ିଥାଏ, ଶୌଚାଳୟର ଆବଶ୍ୟକତା ପଡ଼ିଥାଏ। ଜଣେ ଯାତ୍ରୀ ଗାଡ଼ିରୁ ନ ଓହ୍ଲେଇ ଏଇ ଶୌଚାଳୟ ଭିତରେ ସେ ଶୌଚ କରିପାରିବ, ସୁବିଧା ରହିଛି। କାହିଁକିନା ତାକୁ ଏତିକି ସୁବିଧା ରହିଛି ଯେ ଏଥିରେ ଗୋଟେ ଅତ୍ୟାଧୁନିକ ସୁବିଧା ରହିଛି, ଯାତ୍ରୀକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ନା ତାକୁ ହୋଟେଲ ମଧ୍ୟ ବୁକିଂ କରିବାକୁ ପଡ଼ିବ ନାହିଁ। ଏ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନକୁ ଆଉ ଟିକେ ଆରାମଦାୟକ, ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଲୋକଙ୍କୁ ଯେଭଳି ଭାବେ ସୁଖଦ ଅନୁଭୂତି କରିବା ପାଇଁ ବିଦେଶରେ ଯେଭଳି ଭାବେ ମଡ଼େଲରେ ଯେଉଁ କାରାଭାନ୍ସ ମଡ଼େଲ କରାଯାଉଛି, ସେଇ ମଡ଼େଲ ମଧ୍ୟ ଭୁବନେଶ୍ୱର ଆଜି ଏ ଦ୍ୱିତୀୟ ପର୍ଯ୍ୟାୟ ଭାବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଇଏ ଗଲା ଆପଣଙ୍କ ଲାଟ୍ରିନ୍ ବାଥରୁମ୍ କଥା, ଦେଖିବା କିଭଳି ସ୍ୱତନ୍ତ୍ର କରାଯାଇଛି।
ଇଏ ରହୁଛି ଟଏଲେଟ୍ ରହୁଛି, ଏଇଟା ଆମର ରହୁଛି ଯୋଉଟା ବାଥରୁମ୍ସ ରହୁଛି।
ଟଏଲେଟ୍ରେ ରହିବା ଏବଂ ସାଥୀ ସ୍ୱତନ୍ତ୍ର ଭାବେ ଜଣେ ଯାତ୍ରା ସମୟରେ ଯଦି ଶୌଚ ପାଇଁ କଥା କୁହନ୍ତୁ କି ଗାଧୋଇବା ପାଇଁ କଥା କୁହନ୍ତୁ, ତାହେଲେ ଅତ୍ୟାଧୁନିକ ବାଥରୁମ୍ର ବ୍ୟବସ୍ଥା ମଧ୍ୟ ତା ଭିତରେ ଅଛି। ଯଦି କୌଣସି ସ୍ମୋକ୍ ରୁହେ କିମ୍ବା କିଛି ଅଗ୍ନିକାଣ୍ଡର ମଧ୍ୟ ସମ୍ଭାବନା ଥାଏ, ସେ ସମୟରେ ମଧ୍ୟ ସ୍ମୋକ୍ ଡିଟେକ୍ଟର ମଧ୍ୟ ସିଷ୍ଟମ୍ ତା ଭିତରେ ରହିଛି, ଜାଣିପାରିବେ। ତା ସହିତ ମଧ୍ୟ ଫାୟାର ଏକ୍ସଟିଂଗୁଇସର ରହିଛି ଏବଂ ତା ଭିତରେ ଦେଖିପାରୁଥିବେ ଏ ଯେଉଁ ରୁମ୍ଟା ଆମେ ଦେଖାଉଛେ, ଏ ଗୋଟେ କୌଣସି ଘର ନୁହେଁ, ଏ ହେଉଛି ଗୋଟେ ଚଳନ୍ତା ଗାଡ଼ି, ଯେଉଁଟାକି କୁହାଯାଏ କାରାଭାନ୍ସ କୁହାଯାଉଛି। ଏ କାରାଭାନ୍ସ ଭିତରେ ଆଉ କ'ଣ ଅଛି ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା। ଫ୍ୟାନ୍ ସୁବିଧାଠୁ ଆରମ୍ଭ କରି ଆପଣ ଯେତେବେଳେ ବେଡ଼୍ରେ ଶୋଇଥିବେ, ସେତେବେଳେ ପର୍ଯ୍ୟଟନକୁ ସ୍ଥଳକୁ ଆପଣ ଗାଡ଼ି ଭିତରେ ବସି 360 ଡିଗ୍ରୀରେ ମଧ୍ୟ ଉପଭୋଗ କରିପାରିବେ। କେବଳ ଏତିକି ନୁହେଁ, ଶୀତତାପ ନିୟନ୍ତ୍ରିତ, ତା ସହିତ ଟିଭିର ବ୍ୟବସ୍ଥା ରହିଛି, ଯେଉଁଠି ଏଣ୍ଟରଟେନମେଣ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଟିଭି ଦେଖିପାରିବେ। ଏବଂ ତା ସହିତ ଏଇ ଲକ୍ଜରିୟସ୍ ବ୍ୟବସ୍ଥା କରିବାର କାରଣ ହେଲା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ କିଭଳି ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଆରାମଦାୟକ ସୁଖମୟ ଯାତ୍ରା କରିପାରିବେ ଏବଂ ବିଶେଷ ଭାବରେ ଯେଉଁ ରହିଛି ଶିମିଳିପାଳ କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଲୋକ ଆରାମସେ ଯାଇପାରିବେ। ଏବଂ ବିଶେଷ ଭାବରେ ରାଜ୍ୟର ପର୍ଯ୍ୟଟନ ସ୍ଥଳକୁ ଏବଂ ପର୍ଯ୍ୟଟନକୁ ଆଉ ଟିକେ ବୁଷ୍ଟ କରିବା ପାଇଁ ଏଭଳି ଭାବେ ନୂଆ କନସେପ୍ଟ ଆଇଡ଼ିଆ ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଆଣିଛି। ଏବଂ ଏ ଯେଉଁ ଦେଖିପାରୁଥିବେ ପାଣିର ବ୍ୟବସ୍ଥା ରହିଛି, ଜଣେ ଯଦି ଚାହିଁବ ତାର।
ଓକେ, ସମସ୍ତ ପ୍ରକାର ଇଏ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କାରାଭାନ୍ ଯେଉଁ ଭ୍ୟାନ୍ ରହିଛି ତା ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି, ଯାହାଦ୍ୱାରା କି ଜଣେ ପର୍ଯ୍ୟଟକ ଖୁବ୍ ଆରାମରେ ସେ ନିଜେ ବୁଲି ପାରିବେ, ତା ଭିତରେ ରହି ମଧ୍ୟ ପାରିବେ, ହୋଟେଲ ଆଉ ବୁକ୍ କରିବା ପାଇଁ ପଡ଼ିବ ନାହିଁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।